ଗୋସାଇଁ, ଗୋଟେ କଥା ଥିଲା।
କହ, କ'ଣ ତୋର?
ଯେମିତି ଆମମାନଙ୍କ ଘରେ ଆମେ ବିଲେଇ ରଖିଲେ ତାକୁ ବିଲେଇ କହୁ, ସେମିତି ଆପଣମାନଙ୍କ ଘରେ ବିଲେଇକି କ'ଣ କୁହନ୍ତି?
ବିରାଡ଼ି।
ବିରାଡ଼ି, ହଁ ବିରାଡ଼ି। ତାକୁ ଆପଣ ବୈଷ୍ଣବ କରନ୍ତି କି ଗୋସାଇଁ?
ବିରାଡ଼ି କି ବୈଷ୍ଣବ କରିବେ? କାହିଁକି ଏ କଥା ତ କାହିଁକି ତୋ ମୁଣ୍ଡରେ ପଶିଲା?
ନା, ମୋ କହିବା କଥା କି ଆପଣଙ୍କ ଘରେ ପୁଅଟିଏ ହେଲେ ଯେମିତି ତାର ବ୍ରତୋପନୟନ କରନ୍ତି, ଭୋଜି ଭାତ କରନ୍ତି, ନାମ ସଂକୀର୍ତ୍ତନ କରନ୍ତି, ପୂଜା ପାଠ କରନ୍ତି, କେତେ କ'ଣ କରନ୍ତି, ସେମିତି ବିଲେଇ କି ବୈଷ୍ଣବ କରନ୍ତି କି? କିଛି ପୂଜା ପାଠ କରନ୍ତି କି?
ବିରାଡ଼ି କି କେବେ କେହି ବୈଷ୍ଣବ କରନ୍ତିନି।
କରନ୍ତିନି ନା?
ସେ ଏମିତି କଥା ଅଛି, ବିରାଡ଼ି ବୈଷ୍ଣବ କଥା। ତୋ ମୁଣ୍ଡରେ ଏ କଥାଟା କାହିଁକି ପଶିଛି?
ପଶିଛି ତ ଆଉ।
କ'ଣ କାହିଁକି ପଶିଛି ସେ କଥା?
କାଲି ସନ୍ଧ୍ୟା ବେଳଠୁ ତୁ ପଶିଛି ଗୋସାଇଁ ଆଉ।
କ'ଣ ପଶିଛି?
ଜଣେ ସାଧୁ ସନ୍ନ୍ୟାସୀ ଲୋକ ଗୋଟେ ଚୌପାଡ଼ି ଉପରେ ବସି ଆମ ଗାଁ ମୁଣ୍ଡରେ ବଢିଆ ବଢିଆ ଭାଷଣ ବସେଇ ଦଉଥାନ୍ତି। କି କଥା, କାନ ପବିତ୍ର ହେଇଯାଉଥାଏ, ଭାରି ଖୁସି ଲାଗୁଥାଏ ଶୁଣିବା ପାଇଁ। ସେ କଥା ସାରିକି ଯେତେବେଳେ ଉଠିକି ସେଠୁ ଗଲେ, ଯୋଉ ଲୋକମାନେ ବସିଥିଲେ 4-6 ଜଣ, ସିଏ ଯେମିତି ଉଠି ଯାଇଛନ୍ତି ସେଇମାନେ କୁହାକୁହି ହେଲା ଆଉ, ହେରେ ଦେଖରେ ବିରାଡ଼ି ବୈଷ୍ଣବ ଯାଉଛି, ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ। ମୁଁ କ'ଣ ଭାବିଲି ଗୋସାଇଁ ଜାଣିଛନ୍ତି?
କ'ଣ?
ସିଏ ଲୋକଟି ବୋଧେ ତା ଘରେ 4-6ଟା ବିଲେଇ ରଖିଛି, ତାକୁ ସବୁ ବୋଧେ ବୈଷ୍ଣବ କରିଦେଇଛି, ସେଇଥିପାଇଁ ବୋଧେ ତାକୁ
ବିରାଡ଼ିକି ବୈଷ୍ଣବ କରିଦେଇଛି ବୋଲି ଏ ଲୋକ କହୁଛନ୍ତି।
ମୁଁ ତ ସେୟା ଭାବିଲି।
ସେ କଥା ନୁହଁ।
ଆଉ ଗୋସାଇଁ?
ପ୍ରକୃତ କଥା ହଉଛି କ'ଣ ନା, ବିରାଡ଼ି ଆଖି ବୁଜିକିରି କ୍ଷୀର ପିଏ।
ହଁ, ଜାଣି ଶୁଣିଛି ଶୁଣିଛି।
ତେଣୁ ବିରାଡ଼ି ଯେତେବେଳେ ଆଖି ବୁଜିକିରି କ୍ଷୀର ପିଏ, ତାକୁ ସମସ୍ତେ ଦେଖୁଥିଲେ ମଧ୍ୟ ସିଏ ଜାଣୁଛି, ତା ମନକୁ ଜାଣେ ଯେ ମୁଁ ଲୁଚି ଲୁଚିକିରି କ୍ଷୀର ପିଉଛି, ମତେ କେହି ଦେଖୁନାହାନ୍ତି। ସେ ଆଖି ବୁଜି ଦେଇଛି।
ଚାଲାକ ଭାବୁଛି।
ସେମିତି ଯଦି କୌଣସି ବ୍ୟକ୍ତି ଯଦି ଉପରେ ଧର୍ମ ପ୍ରଚାର କରି ଏବଂ ଭିତରେ ଭିତରେ ଅନୀତି ଅନାଚାର କାର୍ଯ୍ୟ କିଛି କରୁଥାଏ ଏବଂ ତାକୁ ସମସ୍ତେ ଦେଖୁଛନ୍ତି, ସିଏ ଜାଣିପାରୁଛି ଯେ ମୁଁ ଯେଉଁ ଲୁଚି ଲୁଚିକିରି ଯେଉଁ କାର୍ଯ୍ୟ କରୁଛି, ଅନୀତି ଅନାଚାର କାର୍ଯ୍ୟ କରୁଛି, ମୋତେ କେହି ଦେଖିପାରୁନାହାନ୍ତି।
ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ ହଁ
ଏଇ ଦୃଷ୍ଟିରୁ ସିଏ ଯେତେବେଳେ ଲୋକଙ୍କ ପାଖରେ ଆସି ଭଲେଇ ହୁଏ ବା ଧର୍ମ ପ୍ରଚାର କରେ କି ଭଲ କଥା କୁହେ, ହଁ, ଯେଣୁ ଏଇ ବାଟରେ ଚଳିବା ପାଇଁ ଲୋକମାନଙ୍କୁ ଉପଦେଶ ଦିଏ, ସେ କଥାକୁ ଏମାନେ ଶୁଣି ସାରିଲା ପରେ ଗ୍ରହଣ ନ କରି ତାକୁ କହନ୍ତି ଇଏ ହେଉଛି ବିରାଡ଼ି ବୈଷ୍ଣବ।
କାଇଁ ଗୋସାଇଁ, କାଲି ତ ସେ ଲୋକର କଥାରୁ ସେମିତି ଲାଗୁନଥିଲା, କାଇଁ ସେମିତି ଲୋକ ବୋଲି?
ମାନେ ସେଟା ବାହାରକୁ ସଫାସୁତୁରା ସାଧୁ ସନ୍ନ୍ୟାସୀ, କିନ୍ତୁ ତା ଭିତରେ ଏତେ ଗୁଡ଼ିଏ ଗୁଣ ଅଛି ବୋଲି ଏଇମାନେ ଯିଏ ବସିଥିଲେ ସେମାନେ ସିନା ଜାଣିଛନ୍ତି, ତମେ ତ କେହି ଜାଣିନ। ଯେଉଁମାନେ ଜାଣିନାହାନ୍ତି ସେମାନେ ବିଶ୍ୱାସ କରିଗଲେ, ଯେଉଁମାନେ ଜାଣିଛନ୍ତି ସେମାନେ ବିଶ୍ୱାସ କରିବେ ନାହିଁ।
ମତେ ତ ଭାରି ଭଲ ଲାଗୁଥିଲା।
ସେଇମାନେ ତାଙ୍କୁ କହନ୍ତି ବିରାଡ଼ି ବୈଷ୍ଣବ।
ଗୋସାଇଁ।
ଏଥର ବୁଝିଲୁ ତ?
ହଁ ଗୋସାଇଁ, ମତେ ତା କଥା ଶୁଣିବାକୁ ଭଲ ଲାଗୁଥିଲା। ମୁଁ କହିଲି ଏମିତି କାହିଁ କହିଲେ, ଗୋସାଇଁ ଦେଖା ହେଲେ ପଚାରିକି ସବୁ ବୁଝିବି।
ହଉ ହେଲା।
ହଁ ହଁ ହଁ, ଏଡ଼େ ବଡ଼ କଥା।
ଏଥର ବୁଝିଲୁ ତ? ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।